ତିରୁପତି ପରେ ସିଦ୍ଧିବିନାୟକ ମନ୍ଦିରକୁ ନେଇ ବିବାଦ। ବିଶ୍ୱ ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିରର ଲଡୁରେ ପଶୁ ଚର୍ବି ମିଶିବା ଘଟଣା ଏବେ ସାରା ଭାରତରେ ଚର୍ଚ୍ଚା ହେଉଛି। ଆଉ ବର୍ତ୍ତମାନ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ମନ୍ଦିରର ପ୍ରସାଦରେ ମିଳିଛି ମୂଷା ଛୁଆ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ହିନ୍ଦୁ ଭକ୍ତଙ୍କ ଆସ୍ଥା ଏବଂ ବିଶ୍ୱାସକୁ ନେଇ ଖେଳୁଥିବା କୁହାଯାଉଛି। ମୁମ୍ବାଇର ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପ୍ରତି ଲୋକଙ୍କର ଖୁବ୍ ଆସ୍ଥା ଏବଂ ବିଶ୍ୱାସ ରହିଛି। ଏହି ମନ୍ଦିରରେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। କିନ୍ତୁ ପ୍ରସାଦରେ ମୂଷା ଛୁଆ କେଉଁଠୁ ଆସିଲା, ଯାହାକୁ ନେଇ ମନ୍ଦିର ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଡ଼ିଓର ଏକ ଟ୍ରେରେ ସିଲ୍ ପ୍ୟାକ୍ ହୋଇଥିବା ଏକ ଲେଡେଲ୍ ରହିଛି, କିନ୍ତୁ ଗୋଟିଏ ପ୍ୟାକେଟରେ ଏକ ମୂଷା ଛୁଆ ଥିବା ଦେଖିବାକୁ ମିଳିଛି। ଏହି ପ୍ରସାଦ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରର ବୋଲି ଦାବି ହେଉଛି। ହେଲେ ଅନ୍ୟପଟେ ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷ ତଥା ବିଧାୟକ ସଦା ସର୍ବଣକର ଏହାକୁ ଖଣ୍ଡନ କରିଛନ୍ତି।
यहाँ जो गणेश जी का प्रसाद तैयार हो रहा है, वो जगह बहुत क्लीन, नीट और वो नीट रखने के लिए हम बहुत कोशिश करते हैं। ये प्रसाद जो बनाया जाता है, उसमें घी, काजू, जो जो चीज़ हम लोग वापरते हैं, वो हर चीज़ मुंबई महानगर पालिका का जो लैब है, वो लैब में टेस्टिंग के लिए भेजते हैं। वहाँ से ओके आने के बाद ही यूज़ किया जाता है। पानी तक हम लोग लैब में टेस्ट करते हैं। इसका मतलब यही है कि जो प्रसाद हम लोग भक्तगण को दे रहे हैं, वो बहुत शुद्ध देना, ये तरफ हमारा पूरा ध्यान रहता है। पिछले 2 दिन से एक वीडियो वायरल हो रहा है। वो वीडियो में ऐसे ही कुछ प्लास्टिक में बंद हुआ कोई चीज़ दिख रहा है। वो कहाँ का है, क्या है, वो आज तो नहीं समझ रहा है। हम लोग उसका जांच कर रहे हैं। ऐसी कोई भी चीज़ वहाँ नहीं दिखेगी या नहीं रहेगी, इसलिए कि हम लोग बहुत नीट क्लीन रखने का कोशिश करते हैं। और इसलिए हम लोग आज तो यही बोलेंगे कि भाई, ये यहाँ का है ही नहीं, क्योंकि उसका पूरा जांच करके हमको ये पता चला है कि कोई प्लास्टिक पिशवी में अगर रख के इस ढंग से अगर कुछ कहाँ भी फोटो निकाला होगा, तो इस तरह का ही वो क्लिप दिख रही है आज।
ପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନ ଖୁବ୍ ସଫାସୁତୁରା ରହିଛି। ଏହା ବ୍ୟତୀତ ମୁମ୍ବାଇ ନଗର ନିଗମର ଲ୍ୟାବ୍ରେ ପରୀକ୍ଷଣ ପରେ ହିଁ ପ୍ରସାଦରେ କାଜୁ ଏବଂ ଘିଅ ବ୍ୟବହୃତ ହୋଇଥାଏ। ସେହିପରି ବ୍ୟବହୃତ ପାଣି ମଧ୍ୟ ପରୀକ୍ଷା କରାଯାଏ। ଭକ୍ତଙ୍କୁ ଦିଆଯାଉଥିବା ପ୍ରସାଦ ସମ୍ପୂର୍ଣ୍ଣ ଶୁଦ୍ଧ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓ ସିଦ୍ଧିବିନାୟକ ମନ୍ଦିରର ନୁହେଁ ବୋଲି ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।